କେନ୍ଦ୍ରାପଡ଼ାର 500 ବିଜୁ ଜନତା ଦଳ ମିଶିଲେ ଭାରତୀୟ ଜନତା ପାର୍ଟିରୁ ପରିତ୍ୟାଗ କରି। ମୁଁ ଆଶା କରିବି ଯେଉଁ ବିକାଶ ଧାରାରେ ବର୍ତ୍ତମାନ ନବୀନ ବାବୁ ଓଡ଼ିଶାକୁ ଚଲେଇଛନ୍ତି, ସେଥିରେ ଭାରତୀୟ ଜନତା ପାର୍ଟିର ବହୁତ କାର୍ଯ୍ୟକର୍ତ୍ତା ଆଗ୍ରହ ପ୍ରକାଶ କରି ମିଶିଛନ୍ତି ଏବଂ ସେମାନଙ୍କୁ ଯେଉଁ ବିକାଶ ଧାରା ଯେଉଁ 2036 ପାଇଁ ଯେଉଁ ସେମାନଙ୍କର ଭିଜନ ଅଛି ବିଜୁ ଜନତା ଦଳର, ତାଙ୍କୁ ଆକୃଷ୍ଟ ହୋଇ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଥିଲେ ସେମାନେ ଆସିଛନ୍ତି। ଏବଂ ମୁଁ ଆଶା କରିବି ବିଜୁ ଜନତା ଦଳ ତାଙ୍କୁ ସାଦରେ ଗ୍ରହଣ କରିଛି ଏବଂ ତାଙ୍କ ନେତା ମଧ୍ୟ ସମସ୍ତଙ୍କୁ ସାଦରେ ଗ୍ରହଣ କରି କେମିତି କ'ଣ ଆଗାମୀ ଦିନରେ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସେମାନଙ୍କୁ ମଧ୍ୟ ସେମାନେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ମିଶିଲେ କେନ୍ଦ୍ରାପଡ଼ା ବିଜେଡି ସୁଦୃଢ଼ ହେଲା।
ନିଶ୍ଚିତ ଭାବେ ଯେତେବେଳେ ଭାରତୀୟ ଜନତା ପାର୍ଟିରୁ 400 କାର୍ଯ୍ୟକର୍ତ୍ତା ଆସି ମିଶୁଛନ୍ତି, ବିଜୁ ଜନତା ଦଳ ନିଶ୍ଚିତ ଭାବେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ କାହିଁକି କେନ୍ଦ୍ରାପଡ଼ା ଜିଲ୍ଲାରେ ନିଶ୍ଚିତ ଭାବେ ସୁଦୃଢ଼ ହେବ, ଏଥିରେ କିଛି ସନ୍ଦେହ ନାହିଁ।
ଆମର ଦ୍ୱିତୀୟ ମିଶ୍ରଣ ପର୍ବ ପାଇଁ ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ। ମୁଁ ଅନୁରୋଧ କରୁଛି, ଷ୍ଟେଜ ଉପରକୁ, ଡାଏସ୍ ଉପରକୁ ଆସିବେ ଆମ ସହିତ ଯେଉଁମାନେ ଏଠି ସମ୍ମିଳିତ ହେଉଛନ୍ତି। ସତ୍ୟ।